ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଗୋଟେ ବହୁତ ହି ଭଲ ରିକ୍ରୁଟମେଣ୍ଟ ଆସିଛି, ଯୋଉଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ କନଷ୍ଟେବଲ ରିକ୍ରୁଟମେଣ୍ଟ, ଯୋଉଟାକି ଡ୍ରାଇଭର ପୋଷ୍ଟ ରହୁଛି, ବହୁତ ହି ଭଲ ଭ୍ୟାକେନ୍ସିଜ ରହିଛି ଏଠି। ପୁରା ଡିଟେଲ ଡିସ୍କସନ କରିବି। ଆପଣଙ୍କର ଆପ୍ଲିକେସନ 8/7ରୁ ଷ୍ଟାର୍ଟ ହେଇଛି। ତ ସମସ୍ତଙ୍କୁ ଏଇ ଅନୁରୋଧ ରଖିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଲେ କ'ଣ ହେବ, ଆପଣମାନେ ସମସ୍ତ ରିକ୍ରୁଟମେଣ୍ଟ ବିଷୟରେ ଅପଡେଟ୍ ପାଇପାରିବେ। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ASO ପାଇଁ ପ୍ରିପାରେସନ କରୁଛନ୍ତି ଆଉ ଆମର MCQ batch ଗୋଟେ ରହୁଛି ଅନଏକାଡେମୀ ତରଫରୁ, ଆପଣମାନେ MCQ ବ୍ୟାଚ୍ରେ ଜଏନ୍ କରିପାରିବେ। ଜୁଲାଇ 6ରୁ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯୋଉଟା ଆପଣଙ୍କର geography, general science, environment ecology, Odia, economics, polity, English, mathematics, totally complete revision batch ଆପଣମାନେ ପାଇବେ ASO exam ପାଇଁ। ତ ଏ ଡେଫିନେଟଲି ଆପଣମାନଙ୍କ ପାଇଁ ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜଏନ୍ କରିପାରିବେ। ଏଇଟା ଦେଖନ୍ତୁ, ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ କରିବା। ଲାଷ୍ଟ ଡେଟ୍ ରହିଛି ଏହାର ଅନଲାଇନ୍ ଆପ୍ଲିକେସନ ଲାଷ୍ଟ ଡେଟ୍ ରହିଛି 29/7/2022। ତାପରେ ଆପଣଙ୍କର ରହିଛି କ'ଣ ନା ଅଫଲାଇନ୍ ଚାଲାଣ କରିବାର ଲାଷ୍ଟ ଡେଟ୍ ରହିଛି 29/7/2022। ଅନଲାଇନ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 30/7/2022। ତ ଆପଣଙ୍କର ଏକ୍ଜାମ କେବେ ହବ? କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ, CBT। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯୋଉଟା ଆପଣଙ୍କର ହବ, ଏଇଟା ଅକ୍ଟୋବର 2022ର ହବ। ଏବେ ଆସନ୍ତୁ ଡିଟେଲ ଡିସ୍କସନ କରିବା କେତୋଟି କ'ଣ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ। ସର୍ବମୋଟ 1411ଟି ଭ୍ୟାକେନ୍ସିଜ ରହୁଛି। ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି 543ଟି, EWS ପାଇଁ ରହିଛି 128ଟି, OBC 318, SC ପାଇଁ 236, ST ପାଇଁ 45। ତ 1270ଟି ପୋଷ୍ଟ ରହିଛି। କ'ଣ ନା ଇଏ ରହୁଛି ଆମର କ୍ୟାଟେଗୋରୀ ପାଇଁ। ସବ୍ କ୍ୟାଟେଗୋରୀ ଯୋଉଟା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ରହିଛି ସେମିତି 141। ତ ସର୍ବମୋଟ 1411 ଭ୍ୟାକେନ୍ସିଜ ରହୁଛି, ଯାହାକୁ କି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 30 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଆପଣଙ୍କର 2/7/2092ରୁ 1/7/2001 ଭିତରେ ଆପଣମାନେ ଜନ୍ମଗ୍ରହଣ ଯଦି କରିଛନ୍ତି, then you may be eligible for this post. Next କ'ଣ ରହିଛି ଆମର? ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ, ଏଜୁକେସନାଲ କ୍ୱାଲିଫିକେସନ। ଆପଣମାନେ 10th, +2 ଯଦି ପାସ୍ କରିଛନ୍ତି, ଏନି ଷ୍ଟ୍ରିମ୍, ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ତାହେଲେ ଯାଇ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ନଲେଜ ଥିବା ଦରକାର ମେଣ୍ଟେନାନ୍ସ ଅଫ୍ ଭେହିକିଲ୍, ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ ଏସବୁ ଆପଣଙ୍କର ନିହାତି ଜରୁରୀ। ଏଇଟା ଆପଣଙ୍କର ରିଟିନ୍ ଏକ୍ଜାମ ମାଧ୍ୟମରେ ସିଲେକ୍ସନ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ତ ରିଟିନ୍ ଏକ୍ଜାମରେ କ'ଣ କ'ଣ ଦେଖନ୍ତୁ, ଏଠି ମୁଁ ଏକ୍ଜାମ ଡେଟ୍, ଏକ୍ଜାମ ସେଣ୍ଟର କଥା ଯଦି କହିବା, ଆମର କଟକ ଭୁବନେଶ୍ୱରରେ ବି ଏକ୍ଜାମ ହେବ ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସ୍କିମ୍ ଅଫ୍ ଏକ୍ଜାମିନେସନ ଆପଣଙ୍କର ଚାରିଟା ଷ୍ଟେଜ, ଦୁଇଟା ଷ୍ଟେଜରେ ଏକ୍ଜାମ ହେବ। ଗୋଟେ ରହୁଛି ଇଏ ଗୋଟେ ଟେଷ୍ଟ ରହୁଛି କ'ଣ ନା ଆପଣଙ୍କର ଇଏ ରହୁଛି CBT, general awareness, mental ability, numerical ability। ତାପରେ ଦେଖନ୍ତୁ ସବଜେକ୍ଟ କ'ଣ ରହିବ। ଇଏ ଦେଖନ୍ତୁ, ଇଏ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ ସମୁଦାୟ 100ଟି କ୍ୱେଶ୍ଚିନ୍ ରହିବ, 100 ମାର୍କ ମ୍ୟାକ୍ସିମମ୍ ଟାଇମ୍, 100ଟି କ୍ୱେଶ୍ଚିନ୍, 100 ମାର୍କ, ମ୍ୟାକ୍ସିମମ୍ ମିନିଟ୍ ଆପଣମାନଙ୍କୁ 90 ମିନିଟ୍ସ ଏଠି ମିଳିବ। ଜେନେରାଲ ଆୱାରନେସ୍ରୁ 20 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସରୁ 20 ମାର୍କ, ନ୍ୟୁମେରିକାଲ ଏବିଲିଟିରୁ 10 ମାର୍କ, ରୋଡ ସେନ୍ସ ଭେହିକିଲ। ତ ଏସବୁ ଆପଣଙ୍କର ଯୋଉ ରହୁଛି ସ୍ପେଶାଲ, ଯେହେତୁ ଡ୍ରାଇଭର ପୋଷ୍ଟ ରହୁଛି, ତ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସିବ, ଯୋଉଟାକି 50ଟି କ୍ୱେଶ୍ଚିନ୍ସ ଆସିବ, ଫୁଲ୍ ମାର୍କ 50 ମାର୍କ। ତ ଏଠି ଆପଣଙ୍କର 0.25 mark negative mark ମଧ୍ୟ ରହିଛି, ତା ମାନେ 1/4 negative mark ଏଠି ଆପଣଙ୍କର ଅଛି 1/4। ତ ଇଏ ରହୁଛି ଆପଣଙ୍କର ଡିଟେଲ ଇନଫର୍ମେସନ, ଯୋଉଟା ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣେଇଲି। ଏଠି ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ମଧ୍ୟ ରହୁଛି, ଯୋଉଟାକି ଦେଖନ୍ତୁ ରେସ୍ ଆପଣଙ୍କର ରହିଛି, ଫିଜିକାଲ ଟେଷ୍ଟ 1600 ମିଟର ରହୁଛି। ତାପରେ ଲଙ୍ଗ ଜମ୍ପ ମଧ୍ୟ ରହିଛି ଆପଣଙ୍କର, ହାଇ ଜମ୍ପ ମଧ୍ୟ ରହିଛି। ତ ଯେଉଁମାନଙ୍କର ବୟସ 30 ବର୍ଷରୁ କମ୍, ତ ସେମାନେ 7 ମିନିଟରେ କଭର କରିବା ପାଇଁ ପଡ଼ିବ 1600 ମିଟର। ଆଉ ଲଙ୍ଗ ଜମ୍ପ ଏଠି ଆପଣଙ୍କର ରହିଛି 12.5 ଫୁଟ, ତାପରେ ଆପଣଙ୍କର ହାଇ ଜମ୍ପ ରହିଛି 3.5 ଫୁଟ। ସେମିତି 30ରୁ 40 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ରହୁଛି, ସେମାନେ 1600 ମିଟର କଭର କରିବାକୁ ପଡ଼ିବ 8 ମିନିଟରେ। 40 ବର୍ଷରୁ ଅଧିକା ଯେଉଁମାନଙ୍କର ଏଜ୍ ରହୁଛି, ସେମାନେ 9 ମିନିଟରେ କଭର କରିବାକୁ ପଡ଼ିବ 1600 ମିଟର। ଏଠି ଆପଣ ଲଙ୍ଗ ଜମ୍ପ ରହୁଛି 10.5 ଫିଟ୍। ତାପରେ ଏଠି ଆପଣଙ୍କର ରହୁଛି କେତେ, 3 ଫିଟ୍ ରହୁଛି ଆପଣଙ୍କର ହାଇ ଜମ୍ପ ପାଇଁ। ଇଏ 40 ବର୍ଷରୁ ଅଧିକା ଯେଉଁମାନଙ୍କର ଏଜ୍ ସେମାନଙ୍କ ପାଇଁ। ତ ଏସବୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ ହେବ। ହାଇଟ୍ ଦରକାର 170 ସେଣ୍ଟିମିଟର, ରିଲାକ୍ସେସନ ପାଇଁ 5 ସେଣ୍ଟିମିଟର ଏଜ୍ ରିଲାକ୍ସେସନ ମିଳିବ ସ୍ପେଶାଲ କ୍ୟାଟେଗୋରୀ ପାଇଁ, SC ST ମାନଙ୍କ ପାଇଁ। ଚେଷ୍ଟ ମଧ୍ୟ ରହିଛି 81 centimetre metre with minimum expansion ହେଲେ ଆଉ 4 ସେଣ୍ଟିମିଟର ବଢ଼ିଯିବ, 85 ଦରକାର। ତ ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ, ଯୋଉଟା ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣେଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଏଠି ସିଲାବସ୍ ମଧ୍ୟ ରହିଛି, ଡ୍ରାଇଭିଂ ପାଇଁ କ'ଣ ଦରକାର, ଡ୍ରାଇଭିଂର କ'ଣ ସବୁ ସିଲାବସ୍ ରହୁଛି। ଇଏ ରହୁଛି ଆପଣଙ୍କର ସିଲାବସ୍, ବାକି ଆକୁ ଆପଣମାନେ ଦେଖିବେ। ବାସ୍ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ଜୟ ଶ୍ରୀରାମ।